ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସରକାରଙ୍କ ନାଲି ଆଖି। ଆନ୍ଦୋଳନ ଉପରେ ଲାଗିଲା କଟକଣା। ଏସ୍ମା ଅବଧି 6 ମାସ ବଢ଼ାଇଲେ ସରକାର। ଏହା କେବଳ ଏକ ସରକାରୀ ବିଜ୍ଞପ୍ତି ନୁହେଁ, ହକ୍ ପାଇଁ ନ୍ୟାୟ ପାଇଁ ସ୍ୱର ଉଠାଉଥିବା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଏହା ସରକାରଙ୍କ ନାଲି ଆଖି। ବିଜ୍ଞପ୍ତି ଅନୁସାରେ ଏସ୍ମା ଅବଧିକୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ 6 ମାସ ଯାଏ ସରକାରୀ ସ୍ୱାସ୍ଥ୍ୟ ସେବାରେ ସମ୍ପୃକ୍ତ କର୍ମଚାରୀ ଆନ୍ଦୋଳନ କରିପାରିବେ ନାହିଁ କି ଧାରଣାରେ ବସିପାରିବେ ନାହିଁ। ନର୍ସ, ପାରାମେଡିକ୍ସ ଓ ଟେକ୍ନିସିଆନଙ୍କ ପାଇଁ ଏହି ଏସ୍ମା ଲାଗୁ କରାଯାଇଛି। ଏହାସହ ତୃତୀୟ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ବି ଏହା ଲାଗୁ ହେବ। ଅନ୍ୟପଟେ ସ୍ୱାସ୍ଥ୍ୟ କର୍ମଚାରୀ କହିଛନ୍ତି, ସରକାରଙ୍କ ନିୟମକୁ ମାନିବାକୁ ସେମାନେ ବାଧ୍ୟ, ହେଲେ ଆଗକୁ ପୁଣି ଅବଧି ବଢ଼ିଲେ ଅଡୁଆ।
ଆମେ ତ ସରକାରୀ କର୍ମଚାରୀ, ସରକାର ଯାହା ରୁଲ କରିବେ, ଯାହା ନିୟମ କରିବେ, ସେଟାକୁ ଆମେ ମାନିବା ପାଇଁ ବାଧ୍ୟ। କିନ୍ତୁ ଏଇ ଜିନିଷଟା କଣ୍ଟିନ୍ୟୁସନ୍ ହେଲେ ଆମେ ପ୍ରଭାବିତ ହଉ, କିନ୍ତୁ ବର୍ତ୍ତମାନ ପାଇଁ କିଛି ପ୍ରଭାବିତ ହେବାର କିଛି ଇଏ ନାହିଁ।
ସେପଟେ ରାଜ୍ୟ ସରକାରଙ୍କ ଏସ୍ମା ଅବଧି ବୃଦ୍ଧିକୁ ସମାଲୋଚନା କରିଛନ୍ତି ବିରୋଧୀ। ପିସିସି ସଭାପତି କହିଛନ୍ତି, ରାଜ୍ୟ ସରକାର ଗଣତନ୍ତ୍ର ନାଁରେ ଏକଛତ୍ରବାଦ ଚଳାଇଛନ୍ତି। ଆନ୍ଦୋଳନକୁ ମନା କରିଥିବାରୁ ସମସ୍ୟାର ସମାଧାନ ପାଇଁ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଡାକି ସରକାର ଆଲୋଚନା କରନ୍ତୁ। ସେପଟେ ବିଜେପି ନେତା ଦିଲ୍ଲୀପ ମଲ୍ଲିକ କହିଛନ୍ତି, ସରକାରଙ୍କ ଏତେ ଡର କାହିଁକି? ରାଜ୍ୟ ସରକାର ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନାଲି ଆଖି ଦେଖାଉଛନ୍ତି। ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି, ସରକାର କାହାକୁ ନାଲି ଆଖି ଦେଖାଉନାହାନ୍ତି। ସ୍ୱାସ୍ଥ୍ୟ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହୋଇଥିବାରୁ ଭାବିଚିନ୍ତି ପଦକ୍ଷେପ ନିଆଯାଇଛି।
ହେଲ୍ଥ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ସମସ୍ତେ ତାଙ୍କର ଗୋଟେ ନ୍ୟାଯ୍ୟ ଦାବି ପାଇଁ କହୁଛନ୍ତି। ଆନ୍ଦୋଳନ କରିବା ପାଇଁ ବସିବା ମନା କରିବାଟା ଡାକିକିରି ଆଲୋଚନା କରୁନାହାନ୍ତି। ବିଜେଡି ସରକାର ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ ଯେଉଁ ଚଲେଇଛନ୍ତି ତାକୁ ବନ୍ଦ କରନ୍ତୁ।
ସରକାରଙ୍କର ଏତେ ଡର କାହିଁକି? ଇଏ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଉପରେ ନାଲି ଆଖି ସରକାରଙ୍କର ପଡ଼ିଲା। ଇଏ ସେମିତି କିଛି ଏମର୍ଜେନ୍ସି ପଡ଼ିନାହିଁ ବା ବନ୍ୟା ବାତ୍ୟା ହେଇନାହିଁ। ଏସ୍ମା ଲାଗିବାର କୌଣସି ଯଥାର୍ଥତା ବା କାରଣ ନାହିଁ।
ରାଜ୍ୟ ସରକାର ଲୋକଙ୍କର ଇଚ୍ଛା ବିରୁଦ୍ଧରେ କେବେ ବି ନବୀନ ପଟ୍ଟନାୟକ ପ୍ରେସର କରିକିରି ଦବେଇକିରି କୌଣସି କାର୍ଯ୍ୟ କରିବା ପାଇଁ ଚାହିଁନାହାନ୍ତି।
ସେପଟେ ରାଜ୍ୟର ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହା ଦରକାର ବୋଲି ରାଜ୍ୟ ସରକାର କହିଛନ୍ତି। ଆନ୍ଦୋଳନ ହେଲେ ସ୍ୱାସ୍ଥ୍ୟସେବାରେ ବାଧା ସୃଷ୍ଟି ହେଉଥିବାରୁ ଏଭଳି ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଶଙ୍କର ବିନୟଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।